ବାପ ଛେଉଣ୍ଡ ଝିଅର ବାହାଘର, ଗାଁ ଲୋକ କଲେ କନ୍ୟାଦାନ। ଆଦର୍ଶ ବାହାଘରର ସାକ୍ଷୀ ରହିଲା ସମାଜ। ଜଳୁଛି ହୋମନିଆଁ, ପଡ଼ିଛି ହାତଗଣ୍ଠି, ବେଦୀରେ ବସି ବିବାହ କରୁଛନ୍ତି ବରକନ୍ୟା। ଭଗବାନଙ୍କୁ ସାକ୍ଷୀ ରଖି ଜଣେ ଆଉ ଜଣଙ୍କର ହେଉଛି ଜୀବନ ସାଥୀ। ପ୍ରେମ ଋତୁରେ ବିବାହର ଚିତ୍ର ଦେଖାଇବା କିଛି ନୂଆ କଥା ନୁହେଁ, କିନ୍ତୁ ଆମେ କାହିଁକି ଏହାକୁ ଖବର କଲୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ। ହଁ, ସେ ପ୍ରଶ୍ନର ଅତି ସାଧାରଣ ଉତ୍ତର ହେଉଛି ଏ ବାହାଘର କେଉଁ ଘରର ନୁହେଁ, ବରଂ ଏହା ପଛରେ ରହିଛି ଗୋଟେ ଗାଁର ହାତ। ଗାଁ ଲୋକଙ୍କ ପାଇଁ ଏ ବିବାହ ସମ୍ଭବ ହୋଇପାରିଛି, ମାନେ ଝିଅକୁ ଗାଁ ଲୋକ ମିଶି ହିଁ ବିବାହ କରାଇଛନ୍ତି।
ଘରେ ତ କେହି ନି ଏନ୍ତା, ବାପା ଫେନି ତ ମା ଅଛନ୍, ଫେର୍ ବି ହେଥିର୍ଲାଗି ଘରେ ଫିର୍ ବିହା ନାଇଁ କରି ମନ୍ଦିର୍ନେ ଶଗଡ଼େଶ୍ୱର ମନ୍ଦିର୍ନେ ବିହା କର୍ମା ବୋଇଲେ ଆଇନେ ବିହା କରୁଛନ୍ ସବେ। ଇ ମନ୍ଦିର୍ ବାଲେ ଫେର୍ ସବୁ ସାହାଯ୍ୟ କଲେ ଆଉ ସବକୁ ମା ବାପା ବୋଲିକିରି ସେ ଏଖେନ୍ ସବକେ ସବେ ଆସିକିରି ନେ ରହିଛନ୍। ହେଲେ ମତେ ଭଲ୍ ଲାଗୁଛେ, ସବେ ମା ଛୁଆ ଏଖେନ୍ ମିଶିକିରି ରହିଛୁଁ। ଆଇଲେ ସବେ ପରିବାରଟା ଫେର୍ ଲେଖେ ଲାଗ୍ଲା।
ପିଲାଦିନୁ ବାପାଙ୍କୁ ହରାଇଥିବା ଦୀପା 6 ଭଉଣୀ ମାକୁ ନେଇ ଘରର ଦାୟିତ୍ୱ ମୁଣ୍ଡାଇଥିଲା। ମୂଲ ଲାଗି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ବିବାହ ବୟସ ଉପନୀତ ହେବା ପରେ ଭଲ ପାତ୍ରଟିଏ ବି ମିଳିଲା। ହେଲେ ବାହାଘର ପାଇଁ କେଉଁଠୁ ଆସିବ ଟଙ୍କା? କେମିତି ହେବ ଗରିବ ଝିଅର ବାହାଘର? ଏମିତି ଚିନ୍ତାରେ ପରିବାର ଥିବାବେଳେ ସାହାଯ୍ୟର ହାତ ବଢ଼ାଇଥିଲେ ଗ୍ରାମବାସୀ ଓ ସାହି ପଡ଼ିଶା। ଆଉ ସମ୍ବଲପୁର କୁଚିଣ୍ଡା ଶଗଡ଼େଶ୍ୱର ମନ୍ଦିରରେ କରାଇଥିଲେ ବାହାଘର। ଦେବଗଡ଼ ଜିଲ୍ଲା ବଲାଣୀ ଗାଁର ଯୁବକଙ୍କ ସହ ଦୀପାଙ୍କ ବେଶ ଧୁମଧାମରେ ବିବାହ କରିଥିଲେ ଗାଁ ଲୋକ। ଖାଲି ବିବାହ କରାଇ ନାହାନ୍ତି, ବରଂ ଝିଅକୁ ଭାରରେ ଯାହା ଯାହା ଦିଆଯାଏ ତାହା ଦେଇଛନ୍ତି।
ରାଉତଙ୍କର ଝିଅକୁ ମୁଁ ମୋ ପୁଅ ନାଗି ବୋହୂ କରୁଅଛି। ବିନା ଡାଉରିରେ ମୁଁ ବୋହୂ କରୁଛି। ଶଗଡ଼େଶ୍ୱର ମନ୍ଦିରରେ ଆଜି ସମୟରେ ବିବାହ କରି ମନ୍ଦିର କମିଟିର ସବୁ ସହଯୋଗରେ ମୁଁ ବହୁତ ଆନନ୍ଦରେ ଖୁସିରେ ମୁଁ ଅଛି।
ଆଜି ବହୁତ ଖୁସିର ବିଷୟ ଯେ ଯେନ୍ ଝିଅଟା ନୂଆ ଗାଁର ଗୋଟେ 6 ଜଣ ଭାଇ ଭଉଣୀ, ସେମାନେ ଇଏ 3 ନମ୍ବର ଝିଅ ଏବଂ ଯେହେତୁ ତାର ବାପା ନିନ, ସେ ନିଜେ ହିଁ ମାନେ ଦିନ ମଜୁରୀ କାମ କରିକିରି ଘର ପ୍ରତିପୋଷଣ କରୁଥିଲା ଏବଂ ଯେହେତୁ ତାଙ୍କର ଘର ସମସ୍ତ ଦାୟିତ୍ୱ ଥିଲା, ବାହା ହେବା ତାଙ୍କ ପାଖେ ପଇସା ପତ୍ର ନେଇଥି। ତେଣୁ ସେମାନେ ଆମକୁ ନିବେଦନ କଲେ ଯେ ଆଜ୍ଞା, ଆମେ ମନ୍ଦିର ବିବାହ ହେମୁ ଏବଂ ଆମର ପାଖେ ପଇସା ପତ୍ର ନ, ଆପଣମାନେ ସହଯୋଗ କରୁନ୍ ବୋଲିକିରି। ତେଣୁ ସମସ୍ତେ କମିଟି ବାଲେ ଖୁସି ହେଇକିରି ଆମେ ସମସ୍ତେ ଗୋଟେ ସବୁଆଡ଼େ ପ୍ରଚାର ପ୍ରସାର କରିଦେଲୁ ଯେ ଗୋଟେ ଝିଅଟେ, ତାର ବାପା ଛଣ୍ଡ ହେ ଆଉ ସେ ବାହା ହେବା ସକ୍ଷମ ନୁହେଁ, ତେଣୁ ଆପଣମାନେ ସମସ୍ତେ ଯାହା ପାରିବେ ଟିକେ ସହଯୋଗ କରୁନ୍ ବୋଲିକିରି। କିନ୍ତୁ ଏତେ ଜୋର ସହଯୋଗ ମିଳିବା ବୋଲି ମୋର ଆଶା ନେଇଥି, ଆମମାନଙ୍କର କାହାରି ଆଶା ନେଇଥି। ଆଉ ସମସ୍ତେ ବିଭିନ୍ନ ଜିନିଷ ଉପହାର ନିଜେ ସ୍ୱେଚ୍ଛାକୃତ ଭାବରେ, କିଏ ଖଟ, କିଏ ଗରିଆ, କିଏ ଘଡ଼ି, କିଏ ମାନେ ଆଲମିରା, କିଏ ବହୁତ ଜିନିଷ, ପାଖାପାଖି 13-14 ଖଣ୍ଡ ଶାଢ଼ୀ, ଏନ୍ତା ବିଭିନ୍ନ ଜିନିଷ ଲୋକମାନେ ଉପହାର ହେଇକିରି ଦେଇଛନ୍ ନିଜ ସ୍ୱେଚ୍ଛାକୃତ ଭାବରେ। କିଏ ଚାଉଳ, ଡାଲି, ଭୋଜି ଭାତ ବି ଦେଇ ଦେଇଛନ୍। ତେଣୁ ଏଇଟା ଗୋଟେ ଏ ଅଞ୍ଚଳ ଲାଗି ଗୋଟେ ବହୁତ ଆଦର୍ଶ ବାହାଘର ବୋଲି କୁହାଯାଇପାରେ। ଆଉ ଏଇଟା ଆମେ ଆହୁରି ବି ମାନେ ବାହାଘରରେ ଏତେ ଖୁସି ଅଛୁ ଯେ ଆମର ଅଞ୍ଚଳ ଯଦି କେହି ମାନେ ଅଭାବ ଅନାଟନ ଭିତରେ ବାହାଘର ନେଇ ପାରିଲେ ବି ଆମର କମିଟି ତାକେ ଶୀତଳଷଷ୍ଠୀ ସମୟରେ ପୁରା ଗଣବିବାହର ବି ପ୍ରସ୍ତାବ ଆମେ କରୁଛୁଁ ଯେ ଯେନ୍ମାନେ ଆର୍ଥିକ ସ୍ୱଚ୍ଛଳତା ନେଇନ ଏବଂ ବାହାବାଲି ମାନେ ବାପା ମାଆଙ୍କର ବୋଝ ହେଇକରି ଭାବୁଛନ୍ ଯେ ନେଇ ହେଇପାରୁ ବୋଲିକି, ସେମାନେ ଆମର ସାଙ୍ଗେ ଯୋଗାଯୋଗ କଲେ ଆଗାମୀ ଦିନ ମାନକେ ଗଣବିବାହ କିମ୍ବା କିନ୍ତୁ ସେନେ ଦୁଇ ଉଭୟ ପରିବାରର ସ୍ୱୀକୃତି ଥିବା କଥା, ତେବେ ଆମେ ସେ ଜିନିଷ ହାତେଇ ନେମୁ ଏବଂ ଏ ପ୍ରକାର ଗୋଟେ ପବିତ୍ର କାର୍ଯ୍ୟକ୍ରମକେ ଆଗକେ ନେମୁ ବୋଲି ଭାବିଛୁ।
ଗରିବ ଓ ବାପଛେଉଣ୍ଡ ଝିଅକୁ ବାହା କରାଇ ବେଶ ଖୁସି ଓ ଗୌରବ ଅନୁଭବ କରିଛନ୍ତି ଗାଁ ଲୋକେ। ଆଉ ଏମିତି ଏକ ବିବାହ ହେବ ବୋଲି କେବେ କଳ୍ପନା ବି କରିନଥିଲେ ଉଭୟ ବରକନ୍ୟା। ତେଣୁ ଦୁହେଁ ଭାରି ଖୁସି ଅଛନ୍ତି। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।